ଦେଖନ୍ତୁ, ଫନି ବାତ୍ୟାରେ ଲୋକ ଅନେକ ଦୁର୍ଦ୍ଦଶାର ଶିକାର ହେଇଛନ୍ତି। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଯେଉଁ ଗଣମାଧ୍ୟମରେ ବିଜ୍ଞାପନ ମାଧ୍ୟମରେ ଜଣେଇଥିଲେ ଯେ ପ୍ରାକୃତିକ ବିପଦରେ ମଧ୍ୟ ଓଡ଼ିଶାବାସୀ ହଇରାଣ ହେବେନି, ତାଙ୍କୁ ପକ୍କା ଘର ଦିଆଯାଇଛି। ତ ସରକାରର ମୁଖା ଖୋଲିଯାଇଛି, ଫନି ବାତ୍ୟା ଖୋଲି ଦେଇଛି, ଯେଉଁଥିରେ ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ପୁରୀ, ସତ୍ୟବାଦୀ, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପିପିଲି ଏବଂ ଡେଲାଙ୍ଗ, ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, ଇଏ ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକ ଯେଉଁଭଳି ଭାବରେ ଚାଳ ଘର, ଆଜବେଷ୍ଟସ୍ ଘର ଏବଂ କିଛି ଚାଳ ଘର ପକ୍କା କାନ୍ଥ ମଧ୍ୟ ଥିଲା, ତାହା ଭୁଶୁଡ଼ି ପଡ଼ିକି ଲୋକ ଏଇ ଯେଉଁ ଉତ୍ତାପରେ ବର୍ତ୍ତମାନ ଦିନ କାଟୁଛନ୍ତି। ସରକାର ପାଲ ଖଣ୍ଡେ ବି ମଧ୍ୟ ଦେଇପାରିନାହାନ୍ତି, ତାରପଲିନଟିଏ ଦେଇପାରିନାହାନ୍ତି, ଯାହାଫଳରେ ଦୁର୍ଦ୍ଦଶା ଶିକାର ହେଇଛନ୍ତି। ଇଏକୁ ପକ୍କା ଘର ଦେବା ପାଇଁ ଆଉ ବାତ୍ୟା ନିରୋଧକ ଶକ୍ତି ଯୁକ୍ତ ପକ୍କା ଘର ପାଇବା ଦରକାର, ଇଏ ଗୋଟିଏ ସର୍ବସମ୍ମତି ଭାବରେ ଜନସାଧାରଣଙ୍କର ଇଚ୍ଛା ଅଛି। ପ୍ରକୃତ ପକ୍ଷେ ଓଡ଼ିଶାକୁ ଯିଏ ଭଲ ପାଉଥିବ, ଏଥିରେ କୌଣସି ପ୍ରକାର ପାତର ଅନ୍ତର ନକରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଯାହାର କଚ୍ଚା ଘର ଅଛି ପକ୍କା ଘର ଦିଆଯାଉ। ସେଥିରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ହୋଇ ହାଉସିଂ ଟୁ ଅଲ୍, ସମସ୍ତଙ୍କ ପାଇଁ ଘର, ଯାହାର କଚ୍ଚା ଘର ଅଛି ତାକୁ ପକ୍କା କରାଯାଉ, ଏହା ଆମେ ଚାହୁଁଛୁ। ଆଉ ସରକାର ଜିଆର୍ଏସ୍ଙ୍କ ସହିତ ବିଜୁ ଯୁବ ବାହିନୀର ସଦସ୍ୟ ଯୋଡ଼ିବା ଇଏ ଅତ୍ୟନ୍ତ ନିନ୍ଦନୀୟ। ସରକାର ଆକୁ ଦଳୀୟ ଭାବନା ରଖିବା ଉଚିତ ନୁହେଁ। ଯେଉଁଭଳି ଭାବରେ ପାଟକୁରା ଅଞ୍ଚଳରେ ଶଙ୍ଖ ଚିହ୍ନ ଥାଇ ରିଲିଫ ଦେଲେ, ଇଏ ତ ସରକାରଙ୍କର ଜଣାପଡ଼ିଯାଉଛି ପାରିବା ପଣିଆ। ଆଉ
ଅସୁବିଧା କ'ଣ ହବ? ବିଜୁ ବାହିନୀର ସଦସ୍ୟମାନେ ବୁଲି ଘର ଚିହ୍ନଟ କଲେ ଅସୁବିଧା କ'ଣ ହବ?
ସରକାରଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି। ଯୁବବାହିନୀ କୁଆଡ଼େ ଯାଇଥିଲେ ଯେତେବେଳେ ବାତ୍ୟା ହେଉଥିଲା? ବାତ୍ୟାରେ ଗଛ କାଟି ଲୋକ ଯାଇପାରୁନଥିଲେ, ସେତେବେଳେ କୁଆଡ଼େ ଥିଲେ? ସେତେବେଳେ ତ ଦେଖା ନଥିଲେ। ଆଜି ଘର ଚିହ୍ନଟ କରିବା ପାଇଁ ଗାଁରେ ଅସୁବିଧା କେଉଁଠି? ୱାର୍ଡ଼ ମେମ୍ବର ନାହିଁ, ଆର୍ଆଇ ନାହିଁ, ଜିଆର୍ଏସ୍ ପୁଣି ଦେଲେଣି, କେଉଁଠି ଅସୁବିଧା ଅଛି? ଇଏ ବିଜୁ ଯୁବ ବାହିନୀ ତ ନାଚ ଗୀତ, ଭୋଜି ଭାତ ଆଉ ଭୋଟରେ ଗୁଣ୍ଡାମି, ମର୍ଡ଼ର କରିବାଠୁ ଆରମ୍ଭ କରି ଧର୍ଷଣଠୁ ଚୋରିଠୁ ସବୁଥିରେ ସମ୍ପୃକ୍ତି ପ୍ରକାଶ ପାଇଛି। ତାଙ୍କର ଆବଶ୍ୟକତା କ'ଣ ଅଛି?
ତାହେଲେ ତାଙ୍କୁ ସମ୍ପୃକ୍ତ କରାଯାଇଛି କ'ଣ ପାଇଁ?
କରାଯାଇଛି ଏଇଥିପାଇଁ ଯେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ କେମିତି ସୁଦୃଢ଼ କରିବେ, ଏଇଥିପାଇଁ କରାଯାଇଛି। ଆଉ ଯେଉଁଥିପାଇଁ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଗଠନ ହେଇଥିଲା, ସେ ଉଦ୍ଦେଶ୍ୟ 23 ତାରିଖ ପରେ ଜଣାପଡ଼ିବ।
ସ୍ୱଚ୍ଛତା ରହିବ ଚିହ୍ନଟରେ?
ଇଏ ବିଜୁ ଯୁବ ବାହିନୀ ଦେଲେ ସ୍ୱଚ୍ଛତା କେଉଁଠୁ ଆସିବ? ବିଗତ ଦିନମାନଙ୍କରେ ସ୍ୱଚ୍ଛତା ରହିନାହିଁ, ଏ ଟ୍ରାକ୍ ରେକର୍ଡ଼ ସରକାରଙ୍କର ଅଛି। ଆଜି ଗାଁରେ ଲୋକ କହିବେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପୂର୍ବରୁ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ, କେତେ ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ିଛି। ତ ଏଥିରେ ଯଦି ଏ ଦୁର୍ଦ୍ଦଶାଗ୍ରସ୍ତ ଲୋକମାନଙ୍କ ପାଖରେ ଯଦି ଏକଥା କରାଯାଏ, ତାକୁ ତ ସ୍ୱୟଂ ଜଗନ୍ନାଥ ସହିବେନି। ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ କ୍ୟାମ୍ପେନ୍ ଲଗାତାର ଭାବରେ ନିର୍ବାଚନ ଘୋଷଣା ହେବା ଦିନଠାରୁ ଓଡ଼ିଶାର ଶେଷ ପର୍ଯ୍ୟାୟ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ତାର ନିର୍ବାଚନ ପ୍ରଚାର ପ୍ରସାର କରିଥିଲା। ବିଶେଷ ଭାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର 8ଟି ଜନସଭା, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହାଙ୍କର 9ଟି ଜନସଭା ଏବଂ ରାଜ୍ୟର ନେତାମାନଙ୍କର ଜନସଭା, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର 117ଟି ଜନସଭା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ ଏବଂ ଅନେକ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ମିଟିଂ ହେଇଥିଲା, ଜନସଭା ହେଇଥିଲା, ସେଠି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ସେ ଜନସମାଗମକୁ ସାମଗ୍ରିକ ଭାବେ ସମଗ୍ର ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଆକଳନ କଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ରାଜ୍ୟରେ ଏକ ଦୃଢ଼ ସରକାର ଗଠନ କରିବ, ଏଭଳି ପ୍ରତୀୟମାନ ହେଉଛି। ଆମେ ଆଶା ରଖିଛୁ ଓଡ଼ିଶାବାସୀ ସେ ଦିଗରେ ମତଦାନ କରିଛନ୍ତି, ସେପଟି ମତଦାନ କରିଛନ୍ତି। ଆଉ ବିଶେଷ କରି ଏକ ସକାରାତ୍ମକ ଭୋଟିଂ ଏଥର ହେଇଛି। ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କୁ, ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କେତେ କ'ଣ ସିଟ୍ ଆସିବ ଆପଣଙ୍କର କିଛି ହେଇଛି?
ନିଶ୍ଚିତ ରୂପେ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର, ତା ଉପରକୁ ନିଶ୍ଚିତ ରୂପେ ଆମେ ଆସିବୁ।
ଆଉ ସଂସଦରେ?
ସଂସଦରେ ନିଶ୍ଚିତ ରୂପେ ଆମେ ଯେଉଁ 21 ସିଟ୍ ଅଛି, ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି 21କୁ 21 ଆମେ ଜିତିଯାଉ।